ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମାଦଳାପାଞ୍ଜି ସମ୍ପର୍କରେ କେତେକ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ମାଦଳାପାଞ୍ଜି ସାଧାରଣତଃ କେଉଁ ଶୈଳୀରେ ରଚିତ ହୋଇଥାଏ? ଅପସନ୍ ଗଦ୍ୟ ଶୈଳୀ, ପଦ୍ୟ ଶୈଳୀ, ଗଦ୍ୟ ଓ ପଦ୍ୟ ଶୈଳୀ, ସବୁଗୁଡ଼ିକ ଠିକ୍। ଉତ୍ତର ଗଦ୍ୟ ଶୈଳୀ। ମାଦଳାପାଞ୍ଜିକୁ ପଡ଼ୋଶୀ ବଙ୍ଗ ପ୍ରଦେଶର କେଉଁ ଗ୍ରନ୍ଥ ସହିତ କିଛି ଗବେଷକ ତୁଳନା କରିଛନ୍ତି? ଅପସନ୍ କୁଜଳୀ, କୁଳଜୀ, ନାମଘର, ଭକ୍ତିଜ୍ଞାନ। ଉତ୍ତର କୁଳଜୀ। ମାଦଳାପାଞ୍ଜି ପାଇଁ କିଏ ତଥ୍ୟ ସଂଗ୍ରହ କରନ୍ତି? ଅପସନ୍ ବୈଠିକରଣ, କୋଠକରଣ, ପାଞ୍ଜିଆକରଣ, ଦେଉଳକରଣ। ଉତ୍ତର କୋଠକରଣ। ମାଦଳାପାଞ୍ଜି ସଂରକ୍ଷଣ ଦାୟିତ୍ୱ କାହାର ଥିଲା? ଅପସନ୍ ବୈଠିକରଣ, କୋଠକରଣ, ପାଞ୍ଜିଆକରଣ, ଦେଉଳକରଣ। ଉତ୍ତର ପାଞ୍ଜିଆକରଣ। ଓଡ଼ିଶାର ମାଦଳାପାଞ୍ଜିକୁ ସିଂହଳର କାହା ସହିତ ତୁଳନା କରାଯାଇଛି? ଅପସନ୍ ବୁରୁଞ୍ଜି, ରାଜତରଙ୍ଗିଣୀ, ଧାତୁବଂଶ, ଚକଡ଼ା। ଉତ୍ତର ଧାତୁବଂଶ। ମାଦଳାପାଞ୍ଜିରେ କେଉଁ ରାଜାଙ୍କଠାରୁ ବର୍ଣ୍ଣନା ରହିଛି? ଅପସନ୍ ଯଯାତି କେଶରୀ, କପିଳେନ୍ଦ୍ର ଦେବ, ନରସିଂହ ଦେବ, ଚୋଡ଼ଗଙ୍ଗ ଦେବ। ଉତ୍ତର ଯଯାତି କେଶରୀ। ମାଦଳାପାଞ୍ଜିକୁ ଆସାମୀ ସାହିତ୍ୟରେ କାହା ସହିତ ତୁଳନା କରାଯାଇଛି? ଅପସନ୍ ବୁରୁଞ୍ଜି, ରାଜତରଙ୍ଗିଣୀ, କୁଳଜୀ, ଧାତୁବଂଶ। ଉତ୍ତର ବୁରୁଞ୍ଜି। ଜଗନ୍ନାଥ ମନ୍ଦିରର ଦୈନନ୍ଦିନ ନୀତି କେଉଁ ବିଭାଗରେ ଲିପିବଦ୍ଧ ହେଉଥିଲା? ଅପସନ୍ ରାଜଖଞ୍ଜା, କର୍ମାଙ୍ଗୀ, ଦେଶଖଞ୍ଜା, ଚକଡ଼ା। ଉତ୍ତର କର୍ମାଙ୍ଗୀରେ। ମାଦଳା ଶବ୍ଦ ମୁଦଳ ଶବ୍ଦରୁ ଆସିଅଛି ବୋଲି କିଏ ମତ ଦେଇଥିଲେ? ଅପସନ୍ ମନମୋହନ ଚକ୍ରବର୍ତ୍ତୀ, ଜଗବନ୍ଧୁ ସିଂହ, ମାୟାଧର ମାନସିଂହ, ଆର୍ତ୍ତବଲ୍ଲଭ ମହାନ୍ତି। ଉତ୍ତର ମନମୋହନ ଚକ୍ରବର୍ତ୍ତୀ। ମାଦଳାପାଞ୍ଜିର ବିଷୟବସ୍ତୁକୁ କେବେ ସାହିତ୍ୟିକ ସ୍ୱୀକୃତି ମିଳିଥିଲା? ଅପସନ୍ ଅଛି 1931 ମସିହା, 1952 ମସିହା, 1932, 1935 ମସିହା। ଉତ୍ତର 1932 ମସିହା। କେଉଁ ବିଦେଶୀ ଗବେଷକ ମାଦଳାପାଞ୍ଜିର ଐତିହାସିକତାକୁ ଖଣ୍ଡନ କରିଥିଲେ? ଅପସନ୍ ପ୍ଲିଟ୍ ସାହେବ, ହଣ୍ଟର ସାହେବ, W C Lacy, John Beames. ଉତ୍ତର ପ୍ଲିଟ୍ ସାହେବ। ମାଦଳାପାଞ୍ଜି ସମ୍ପର୍କରେ କେଉଁ ଓଡ଼ିଆ ଗବେଷକ ପ୍ରଥମେ ଚର୍ଚ୍ଚା କରିଥିଲେ? ଅପସନ୍ ବିନାୟକ ମିଶ୍ର, ଆର୍ତ୍ତବଲ୍ଲଭ ମହାନ୍ତି, ଜଗବନ୍ଧୁ ସିଂହ, କରୁଣାକର କର। ଉତ୍ତର ଜଗବନ୍ଧୁ ସିଂହ। କିଏ ପ୍ରଥମେ ମାଦଳାପାଞ୍ଜିର କିୟଦଂଶ ସଂକଳନ କରିଥିଲେ? ଅପସନ୍ ବିନାୟକ ମିଶ୍ର, ଆର୍ତ୍ତବଲ୍ଲଭ ମହାନ୍ତି, ଜଗବନ୍ଧୁ ସିଂହ, କରୁଣାକର କର। ଉତ୍ତର ଆର୍ତ୍ତବଲ୍ଲଭ ମହାନ୍ତି। ଓଡ଼ିଶା ପୁସ୍ତକ କିଏ ରଚନା କରିଥିଲେ? ଅପସନ୍ ବିନାୟକ ମିଶ୍ର, ଆର୍ତ୍ତବଲ୍ଲଭ ମହାନ୍ତି, ଜଗବନ୍ଧୁ ସିଂହ, ହଣ୍ଟର ସାହେବ। ଉତ୍ତର ହଣ୍ଟର ସାହେବ। ମାଦଳାପାଞ୍ଜିର ଲେଖା ଏକାଦଶ ଶତାବ୍ଦୀରୁ ଆରମ୍ଭ ହୋଇଥିଲା ବୋଲି କିଏ କହିଥିଲେ? ଅପସନ୍ ବିନାୟକ ମିଶ୍ର, ହଣ୍ଟର ସାହେବ, ଜଗବନ୍ଧୁ ସିଂହ, କରୁଣାକର କର। ଉତ୍ତର ହଣ୍ଟର ସାହେବ। ରାମପ୍ରସାଦ ଚନ୍ଦ୍ରଙ୍କ ମତରେ ମାଦଳା ଶବ୍ଦର ଅର୍ଥ କ'ଣ? ଅପସନ୍ ଏକ ପ୍ରକାର ବାଦ୍ୟଯନ୍ତ୍ର, ଏକ ପ୍ରକାର ଶ୍ରବଣ ଯନ୍ତ୍ର, ଏକ ପ୍ରକାର ସ୍ୱରଯନ୍ତ୍ର, ଏସବୁ ଗୁଡ଼ିକ ଠିକ୍। ଉତ୍ତର ଏକ ପ୍ରକାର ବାଦ୍ୟଯନ୍ତ୍ର। ମାଦଳାପାଞ୍ଜିର ବିଷୟକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ଅପସନ୍ 3 ଭାଗ, 5 ଭାଗ, 6 ଭାଗ, 7 ଭାଗ। ଉତ୍ତର 3 ଭାଗରେ। ଶ୍ରୀଯୁକ୍ତ ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ମତରେ ମାଦଳାପାଞ୍ଜିର ସମୟ କେତେ? ଅପସନ୍ ପଞ୍ଚଦଶ ଶତାବ୍ଦୀ, ସପ୍ତଦଶ ଶତାବ୍ଦୀ, ତ୍ରୟୋଦଶ ଶତାବ୍ଦୀ, ଏକାଦଶ ଶତାବ୍ଦୀ। ଉତ୍ତର ତ୍ରୟୋଦଶ ଶତାବ୍ଦୀ। ସମ୍ବୋଧନ ଚିହ୍ନ ସ୍ୱରୂପ ଭୋ ଶବ୍ଦ କେଉଁଥିରେ ବ୍ୟବହୃତ ହୋଇଛି? ଅପସନ୍ ମାଦଳାପାଞ୍ଜି, ରୁଦ୍ରସୁଧାନିଧି, ଶିଶୁବେଦ, ଚତୁରବିନୋଦ। ଉତ୍ତର ମାଦଳାପାଞ୍ଜିରେ। ମାଦଳାପାଞ୍ଜି ବିଶ୍ୱାସଯୋଗ୍ୟ କି ନା ଶୀର୍ଷକ ପ୍ରବନ୍ଧ କିଏ ଲେଖିଛନ୍ତି? ଅପସନ୍ ଶ୍ରୀ ଜନ୍ ନାୟକ, ଜନ୍ ବିମ୍ସ, ହଣ୍ଟର ସାହେବ, ସଟନ୍ ସାହେବ। ଉତ୍ତର ଶ୍ରୀ ଜନ୍ ନାୟକ। ମାଦଳାପାଞ୍ଜି ସମ୍ପର୍କରେ ପାଞ୍ଜି ଏକ ଇତିହାସ ନୁହେଁ ବୋଲି କିଏ କହିଥିଲେ? ଅପସନ୍ ଖଗେଶ୍ୱର ମହାପାତ୍ର, ଜଗବନ୍ଧୁ ସିଂହ, ମାୟାଧର ମାନସିଂହ, ଆର୍ତ୍ତବଲ୍ଲଭ ମହାନ୍ତି। ଏହାର ସଠିକ୍ ଉତ୍ତର ଖଗେଶ୍ୱର ମହାପାତ୍ର। ଶ୍ୟାମଳା ପକ୍ଷୀକି ବଗ ମାଡ଼ି ବସିବା ପ୍ରସଙ୍ଗ ମାଦଳାପାଞ୍ଜିରେ କେଉଁ ରାଜାଙ୍କ ଅମଳରେ ଅଛି? ଅପସନ୍ ଚୋଡ଼ଗଙ୍ଗ ଦେବ, ଅନଙ୍ଗ ଭୀମଦେବ, ନରସିଂହ ଦେବ, କପିଳେନ୍ଦ୍ର ଦେବ। ଉତ୍ତର ଅନଙ୍ଗ ଭୀମଦେବ। ଆର୍ତ୍ତବଲ୍ଲଭ ମହାନ୍ତି କେଉଁ ଗ୍ରନ୍ଥରେ ମାଦଳାପାଞ୍ଜି ବିଷୟବସ୍ତୁ ସଂକଳନ କରିଛନ୍ତି? ଅପସନ୍ ଓଡ଼ିଶା ପୁସ୍ତକ, ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ଗ୍ରନ୍ଥ, ମୁଦଳ ସିଦ୍ଧି ଗ୍ରନ୍ଥ, ଆପିଗ୍ରାଫିକ୍। ଉତ୍ତର ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ଗ୍ରନ୍ଥ। ମୁଦଳ ସିଦ୍ଧି ଗ୍ରନ୍ଥର ମାଦଳା ଶବ୍ଦଟି ଆହରଣ କରାଯାଇଛି ବୋଲି କିଏ କହିଛନ୍ତି? ଅପସନ୍ ଅନିରୁଦ୍ଧ ଦାସ, ଜଗବନ୍ଧୁ ସିଂହ, କରୁଣାକର କର, ଆର୍ତ୍ତବଲ୍ଲଭ ମହାନ୍ତି। ଏହାର ଉତ୍ତର ଅନିରୁଦ୍ଧ ଦାସ। କିମ୍ବଦନ୍ତୀ ଅନୁଯାୟୀ ମାଦଳାପାଞ୍ଜି କେଉଁ ରାଜାଙ୍କ ସମୟରେ ଆରମ୍ଭ ହୋଇଥିଲା? ଅପସନ୍ ଚୋଡ଼ଗଙ୍ଗ ଦେବ, ରାମଚନ୍ଦ୍ର ଦେବ, ନରସିଂହ ଦେବ, କପିଳେନ୍ଦ୍ର ଦେବ। ଏହାର ଉତ୍ତର ଚୋଡ଼ଗଙ୍ଗ ଦେବ। କେଉଁ ବିଦେଶୀ ଗବେଷକ ମାଦଳାପାଞ୍ଜି ସମ୍ପର୍କରେ ପ୍ରଥମେ ଆଲୋଚନା କରିଥିଲେ? ଅପସନ୍ ଷ୍ଟର୍ଲିଂ ସାହେବ, ପ୍ଲିଟ୍ ସାହେବ, ହଣ୍ଟର ସାହେବ, ସଟନ୍ ସାହେବ। ଉତ୍ତର ଷ୍ଟର୍ଲିଂ ସାହେବ। ହରେକୃଷ୍ଣ ମହତାବ ମାଦଳାପାଞ୍ଜିର ଲେଖା କେଉଁ ରାଜାଙ୍କ ସମୟରୁ ଆରମ୍ଭ ହୋଇଥିଲା ବୋଲି କହିଛନ୍ତି? ଅପସନ୍ ଚୋଡ଼ଗଙ୍ଗ ଦେବ, ରାମଚନ୍ଦ୍ର ଦେବ, ନରସିଂହ ଦେବ, କପିଳେନ୍ଦ୍ର ଦେବ। ଉତ୍ତର ରାମଚନ୍ଦ୍ର ଦେବ। ମର୍ଦ୍ଦଳାକାରରେ ବନ୍ଧା ହେଉଥିବାରୁ ଏହା ମାଦଳାପାଞ୍ଜି ବୋଲି କିଏ କହିଥିଲେ? ଅପସନ୍ ଅନିରୁଦ୍ଧ ଦାସ, ଜଗବନ୍ଧୁ ସିଂହ, କରୁଣାକର କର, ଆର୍ତ୍ତବଲ୍ଲଭ ମହାନ୍ତି। ଉତ୍ତର ଜଗବନ୍ଧୁ ସିଂହ। ପ୍ରତିଦିନ ବେହରଣରେ କିଏ ପାଞ୍ଜି ପାଠ କରିଥାନ୍ତି? ଅପସନ୍ ବୈଠିକରଣ, କୋଠକରଣ, ପାଞ୍ଜିଆକରଣ, ଦେଉଳକରଣ। ଉତ୍ତର ଦେଉଳକରଣ। ମାଦଳାପାଞ୍ଜିରେ କେତୋଟି ବିଭାଗ ରହିଛି? ଅପସନ୍ ତିନୋଟି, ପାଞ୍ଚଟି, ଚାରିଟି, ସାତଟି। ଏହାର ଉତ୍ତର ପାଞ୍ଚଟି ବିଭାଗ ରହିଛି। ମାଦଳାର ଆଭିଧାନିକ ଅର୍ଥ କ'ଣ? ଏହାର ଅପସନ୍ ରହିଛି ହସ୍ତପଦହୀନ ଶରୀର, ହସ୍ତବିହୀନ ଶରୀର, ପଦବିହୀନ ଶରୀର, ହସ୍ତପଦଯୁକ୍ତ ଶରୀର। ଉତ୍ତର ହସ୍ତପଦହୀନ ଶରୀର। ରାଜଖଞ୍ଜାମାନେ କେଉଁ ପୂର୍ଣ୍ଣିମାରେ ରାଜାଙ୍କର ବାର୍ଷିକୋତ୍ସବର ପାଠ କରିଥାନ୍ତି? ଅପସନ୍ ଭାଦ୍ର ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ଚୈତ୍ର ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା। ଉତ୍ତର ପୌଷ ପୂର୍ଣ୍ଣିମାରେ। ମାଦଳାପାଞ୍ଜିର କେଉଁ ବିଭାଗରେ ରାଜାମାନଙ୍କ ବିଶେଷ ଘଟଣାବଳୀ ଲିପିବଦ୍ଧ ହେଉଥିଲା? ଅପସନ୍ ରାଜଖଞ୍ଜା, କର୍ମାଙ୍ଗୀ, ଦେଶଖଞ୍ଜା, ଚକଡ଼ା। ଉତ୍ତର ରାଜଖଞ୍ଜା। ଦିନପାଞ୍ଜି ମାଦଳାର ଲେଖା କେବେଠାରୁ ଆରମ୍ଭ ହୁଏ? ଅପସନ୍ ରହିଛି ବିଷୁବ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, କୁମ୍ଭ ସଂକ୍ରାନ୍ତି, ମକର ସଂକ୍ରାନ୍ତି। ଉତ୍ତର ବିଷୁବ ସଂକ୍ରାନ୍ତି। ମାଦଳାପାଞ୍ଜିର ରଚନା ଓ ପଠନ କାର୍ଯ୍ୟ କାହାର ନିୟନ୍ତ୍ରଣାଧୀନ ବୋଲି ଜନଶ୍ରୁତି ରହିଛି? ଅପସନ୍ ଜଗନ୍ନାଥ, ବଳଭଦ୍ର, ସୁଦର୍ଶନ, ସୁଭଦ୍ରା। ଉତ୍ତର ସୁଦର୍ଶନଙ୍କର ରହିଛି ବୋଲି ଜନଶ୍ରୁତି ରହିଛି। ଦିନପାଞ୍ଜିକୁ ପ୍ରତ୍ୟହ ପ୍ରସ୍ତୁତ କରି କିଏ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଅବକାଶ ସମୟରେ ପାଠ କରୁଥିଲେ? ଅପସନ୍ ଦୈବିଜ୍ଞ ଉପାଧିଧାରୀ ଶ୍ରୀମନ୍ଦିର ଗଣକ, ପାଞ୍ଜିଆକରଣ, ପ୍ରତିହାରୀ, ଦେଉଳକରଣ। ଉତ୍ତର ଦୈବିଜ୍ଞ ଉପାଧିଧାରୀ ଶ୍ରୀମନ୍ଦିର ଗଣକ। ଆଞ୍ଚଳିକ ପାଞ୍ଜିଗୁଡ଼ିକ କେଉଁ ନାମରେ ପ୍ରସିଦ୍ଧ? ଅପସନ୍ ଚକଡ଼ା, କର୍ମାଙ୍ଗୀ, ଗ୍ରନ୍ଥ, ପୋଥି। ଉତ୍ତର ଚକଡ଼ା ନାମରେ ପ୍ରସିଦ୍ଧ। ମାଦଳାପାଞ୍ଜିରେ କାହାକୁ ରାଣ୍ଡିପୁଅ ବୋଲି କୁହାଯାଇଛି? ଅପସନ୍ ଚୋଡ଼ଗଙ୍ଗ ଦେବ, ରାମଚନ୍ଦ୍ର ଦେବ, ନରସିଂହ ଦେବ, କପିଳେନ୍ଦ୍ର ଦେବ। ଉତ୍ତର ଚୋଡ଼ଗଙ୍ଗ ଦେବଙ୍କୁ କୁହାଯାଇଛି ରାଣ୍ଡିପୁଅ ବୋଲି। କେଉଁ ରାଜାଙ୍କ ସମୟରେ ଗୁଣ୍ଡିଚା ଯାତ୍ରା ଭୋଗ ମଣ୍ଡପରେ ହୋଇଥିଲା? ଅପସନ୍ ଚୋଡ଼ଗଙ୍ଗ ଦେବ, ରାମଚନ୍ଦ୍ର ଦେବ, ନରସିଂହ ଦେବ, ଦିବ୍ୟସିଂହ ଦେବ। ଉତ୍ତର ଦିବ୍ୟସିଂହ ଦେବ। କେଉଁ ରାଜାଙ୍କୁ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ବୋଲି କୁହାଯାଏ? ଅପସନ୍ ଚୋଡ଼ଗଙ୍ଗ ଦେବ, ରାମଚନ୍ଦ୍ର ଦେବ, ନରସିଂହ ଦେବ, କପିଳେନ୍ଦ୍ର ଦେବ। ଉତ୍ତର ରାମଚନ୍ଦ୍ର ଦେବଙ୍କୁ। ଖପରା ଚଟା ବୋଲି କେଉଁ ରାଜାଙ୍କୁ ମାଦଳାପାଞ୍ଜିରେ କୁହାଯାଇଛି? ଏହାର ଅପସନ୍ ରହିଛି ଚୋଡ଼ଗଙ୍ଗ ଦେବ, ରାମଚନ୍ଦ୍ର ଦେବ, ନରସିଂହ ଦେବ, କପିଳେନ୍ଦ୍ର ଦେବ। ଏହାର ଉତ୍ତର କପିଳେନ୍ଦ୍ର ଦେବ। ଚଇନି ଚକଡ଼ା ପ୍ରଥମେ କିଏ ରଚନା କରିଥିଲେ? ଅପସନ୍ ରହିଛି ଫକୀର ଚଇନି, ଗୋବିନ୍ଦ ଚଇନି, ରାମେଶ୍ୱର ଦାସ, ତାପଙ୍ଗ ଦାସ। ଉତ୍ତର ଫକୀର ଚଇନି। ଶ୍ରୀମନ୍ଦିରରେ ବାଳଧୂପ କେଉଁ ରାଜା ଆରମ୍ଭ କରିଥିଲେ? ଅପସନ୍ ରହିଛି ଚୋଡ଼ଗଙ୍ଗ ଦେବ, ନିଶଙ୍କ ଭାନୁଦେବ, ନରସିଂହ ଦେବ, କପିଳେନ୍ଦ୍ର ଦେବ। ଉତ୍ତର ନିଶଙ୍କ ଭାନୁଦେବ। ମାଦଳାପାଞ୍ଜିକୁ କିଏ ଏକ କିମ୍ବଦନ୍ତୀମୂଳକ ସଂକଳନ ବୋଲି ମତ ଦେଇଛନ୍ତି? ଅପସନ୍ ଅନିରୁଦ୍ଧ ଦାସ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, କରୁଣାକର କର, ଆର୍ତ୍ତବଲ୍ଲଭ ମହାନ୍ତି। ଉତ୍ତର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପ୍ୟାରୀମୋହନ ଆଚାର୍ଯ୍ୟ କେଉଁ ମସିହାରେ ମାଦଳାପାଞ୍ଜି ବିଷୟରେ ଆଲୋକପାତ କଲେ? ଅପସନ୍ ରହିଛି 1978 ମସିହା, 1852 ମସିହା, 1872 ମସିହା, 1878 ମସିହା। ଉତ୍ତର 1878 ମସିହା। ପ୍ୟାରୀମୋହନ ଆଚାର୍ଯ୍ୟ କେଉଁ ପୁସ୍ତକରେ ମାଦଳାପାଞ୍ଜି ବିଷୟରେ ଆଲୋକପାତ କରିଛନ୍ତି? ଅପସନ୍ ରହିଛି ଓଡ଼ିଶା ଇତିହାସ, ଉତ୍କଳ ସାହିତ୍ୟ, ଓଡ଼ିଶା ପୁସ୍ତକ, ପ୍ରାଚୀନ ଉତ୍କଳ। ଉତ୍ତର ଓଡ଼ିଶା ଇତିହାସ ପୁସ୍ତକ। ମାଦଳାପାଞ୍ଜି ଅନୁସରଣରେ ହଣ୍ଟର ସାହେବ କେବେ ଓଡ଼ିଶା ଇତିହାସ ଲେଖିବାକୁ ଚେଷ୍ଟିତ ହେଲେ? ଅପସନ୍ ରହିଛି 1978 ମସିହା, 1852, 1872 ମସିହା, 1878 ମସିହା। ଉତ୍ତର 1872 ମସିହା। ଗଙ୍ଗବଂଶର କେତେଜଣ ରାଜାଙ୍କ ବିବରଣୀ ମାଦଳାପାଞ୍ଜିରେ ରହିଛି? ଅପସନ୍ 65 ଜଣ, 35 ଜଣ, 50 ଜଣ, 40 ଜଣ। ଉତ୍ତର 35 ଜଣ। ଜଗନ୍ନାଥ ମନ୍ଦିର ପୁନଃ ନିର୍ମାଣ ହେବା ପରେ ମାଦଳାପାଞ୍ଜିର ଲିଖନ ଆରମ୍ଭ ହୋଇଛି ବୋଲି କିଏ ମତ ଦେଇଥିଲେ? ଅପସନ୍ ଅନିରୁଦ୍ଧ ଦାସ, ସୁନୀତ କୁମାର ଚାଟାର୍ଜୀ, କରୁଣାକର କର, ଆର୍ତ୍ତବଲ୍ଲଭ ମହାନ୍ତି। ଉତ୍ତର ସୁନୀତ କୁମାର ଚାଟାର୍ଜୀ। ଭିଡ଼ିଓକୁ ଯଦି ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। Thank you.